ହେଲାଣି ବିଜେଡି, ସାଲାଇନ୍ ଦେବ ବିଜେପି। ଚର୍ଚ୍ଚାରେ ବିଧାୟକ ଜୟନାରାୟଣଙ୍କ ସାଲାଇନ୍ ବୟାନ। ସାଲାଇନ୍ ନୁହେଁ, ମଲ୍ଟି ଅର୍ଗାନ ଫେଲିଓର କହିଲେ ବଳଭଦ୍ର ମାଝୀ। ସାଲାଇନ୍ ଭରସାରେ ବିଜେଡି। ବିଜେପି ଚାହୁଁଛି ଯେ ବିଜେଡି ବଞ୍ଚି ରହୁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ସାଲାଇନ୍ ବି ଦେବ ବିଜେପି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଏହି ବୟାନ ପରେ ରାଜନୀତି ତେଜିବାରେ ଲାଗିଛି। ସତରେ କ'ଣ ବିଜେଡି ପୁରାପୁରି ଅସୁସ୍ଥ ହୋଇଗଲାଣି? ଆୟୁ ସରି ସରି ଆସୁଛି କି? ଶଙ୍ଖ ଦଳକୁ ନେଇ ଜୟନାରାୟଣଙ୍କ ସାଲାଇନ୍ ଉପାଖ୍ୟାନ ପରେ ସେଥିରେ ଛୁଙ୍କ ମାରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି, ବିଜେଡିର ମଲ୍ଟି ଅର୍ଗାନ ଫେଲିଓର, ବିଜେଡି ପ୍ରାୟ ସରି ସରି ଆସିଲାଣି। ସାଲାଇନ୍ ଦେଲେ ବି ଦଳ ଆଉ ବଞ୍ଚିବ ନାହିଁ। ବିଜେଡି ଅସ୍ତିତ୍ୱକୁ ନେଇ ଦୁଇ ବିଜେପି ନେତାଙ୍କ ଏଭଳି କଡ଼ା କଟାକ୍ଷ ଭିତରେ କିନ୍ତୁ ବିଜେଡି କହିଛି, କାହାକୁ ସାଲାଇନ୍ ଲାଗିବ ଆଉ କାହାର ମଲ୍ଟି ଅର୍ଗାନ ଫେଲିଓର ତାହା ସମୟ କହିବ। ନୂଆପଡ଼ା ଉପନିର୍ବାଚନ ଫଳାଫଳରୁ ବିଜେପି ଅଧିକ ଉତ୍ସାହିତ ନ ହେଉ। ଏଠି ପ୍ରଶ୍ନ, କାହିଁକି ବିଜେଡି ପାଇଁ ଏଭଳି ସାଲାଇନ୍ ଉପାଖ୍ୟାନ ଯୋଡ଼ିଲେ ବିଜେପିର ଦୁଇ ବରିଷ୍ଠ ନେତା? 24 ବିପର୍ଯ୍ୟୟ ପରେ ଶଙ୍ଖ ଦଳରେ ଅସ୍ଥିରତା ଲାଗି ରହିଛି। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। 24 ପରଠୁ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଂସଦମାନେ ଦଳ ଛାଡୁଛନ୍ତି। ବରିଷ୍ଠଙ୍କଠାରୁ ଯୁବନେତାଙ୍କ ଯାଏଁ ସମସ୍ତେ ଶୀର୍ଷ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଲଗାଉଛନ୍ତି। ଅମାନିଆଙ୍କ ସଂଖ୍ୟା ବଢୁଥିବାରୁ କଡ଼ା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଚମ୍ପୁଆ ଓ ପାଟକୁରା ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ମାତ୍ର ତାହା ବି ବୁମେରାଙ୍ଗ ହୋଇଛି ଦଳ ପାଇଁ। ମେଳି ମାଧ୍ୟମରେ ଅନେକ ନେତା ଶକ୍ତି ପ୍ରଦର୍ଶନ କରି ଶଙ୍ଖପତିକୁ ଚମକାଉଛନ୍ତି, ଯେଉଁଥିପାଇଁ ଦଳ ଏବେ ବିଭାଜନ ମୁହାଁ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି କେବେ ଚାହିଁବନି ଯେ ବିଜେଡି ସମ୍ପୂର୍ଣ୍ଣ ବୁଡ଼ିଯାଉ। ଯଦି ଏହା ହୁଏ, ତେବେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବ, ଯାହାକି ବିଜେପି ପାଇଁ ଘାତକ ହୋଇପାରେ। ଏବେ ଦେଖିବାର କଥା, ଦଳ ଭିତରେ ଲାଗି ରହିଥିବା ବିଦ୍ରୋହକୁ ନବୀନ କେମିତି ମ୍ୟାନେଜ କରୁଛନ୍ତି ଆଉ କେମିତି ଦଳକୁ ସଂଗଠିତ କରୁଛନ୍ତି।